ନା କାଦମ୍ବରୀକୁ ପାନ କରିକିରି ତାଳକେତୁ ନାମକ ରାକ୍ଷସକୁ ବଦ୍ଧ କଲେ। ତାଳକେତୁ ନାମକ ରାକ୍ଷସ ତାଙ୍କର ଶେଷ ଅବସ୍ଥାରେ ବଡ଼ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲେ ଯେ ଆପଣଙ୍କ ରଥରେ ଯେମିତି ମୁଁ ଅବସ୍ଥାପିତ ହେଇ ଆପଣଙ୍କର ସେବା କରିବି। ଆଉ ବଡ଼ ଠାକୁର କ'ଣ କଲେ ନା ତାଙ୍କରି ନାମରେ ହିଁ ତାଙ୍କ ରଥର ନାମକରଣ କଲେ ବୋଲି କେତେକ ଗବେଷକମାନେ ପ୍ରଦାନ କରିଥାନ୍ତି। ସେଇଥିପାଇଁ କାଳେ ଏ ରଥର ନାଁ ତାଳଧ୍ୱଜ ରଥ। ସିନା ଲୋକମୁଖରେ ଏହାର ନାଁ ହେଉଛି ତାଳଧ୍ୱଜ ରଥ, କିନ୍ତୁ ପ୍ରକୃତରେ ୟାର ଅନ୍ୟ ଦୁଇ ଗୋଟି ନାମ ମଧ୍ୟ ରହିଛି। ଗୋଟେ ନାଁ ହେଉଛି ଲଙ୍ଗଳ ଧ୍ୱଜ ବା ହଳଧ୍ୱଜ ବୋଲି ମଧ୍ୟ କୁହାଯାଇଥାଏ ଏ ରଥକୁ। ଏବଂ ଏ ରଥରେ ଆମେ ଯେଉଁ ଦେଖୁଛେ ସୁନ୍ଦର ଭାବରେ ରଥ ଏଇଠି ପ୍ରସ୍ତୁତ ହେଇଛନ୍ତି ସେବକମାନଙ୍କ ଦ୍ୱାରା। କେଉଁ କେଉଁ ସେବକ ନା ବଢ଼େଇ ମହାରଣା, ଓଝା ମହାରଣା, ରଥ ଭୋଇ, ଦର୍ଜି ସେବା, ତାମରା ବିଷୋଇ, କରତିଆ, ରୂପକାର ଏବଂ ଚିତ୍ରକାର। ଏବଂ ଯେଉଁ ମହାପ୍ରଭୁଙ୍କର ଏଠି ପରମ ପାବନ ରଥକୁ ଆମେ ଦେଖୁଛେ, ଏ ରଥର ଯେଉଁ ଅଙ୍ଗ ଗୁଡ଼ିକ ସବୁ ରହିଛି, କ'ଣ କ'ଣ ମହାପ୍ରଭୁଙ୍କ ରଥର ଅଙ୍ଗ ଗୁଡ଼ିକ ସବୁ ରହିଛି ନା 32ଟି ଅଙ୍କ, 32ଟି ଅଙ୍ଗ। ଶିଳ୍ପଶାସ୍ତ୍ର ଅନୁଯାୟୀ 32 ଗୋଟି ଅଙ୍ଗ ରହିଛି। କ'ଣ କ'ଣ ନା ଚକ, ଦଣ୍ଡିଆ, ଅର, ବାଙ୍କି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ପାର୍ଶ୍ୱ ଦେବୀ, ଇଏ ହେଉଛନ୍ତି ପାର୍ଶ୍ୱ ଦେବତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଗୋଟେ ପଟେ ରାବଣ ଛତ୍ରଭଙ୍ଗ ଅଛନ୍ତି, ଗୋଟେ ପଟେ ଚିନ୍ତାମଣି କୃଷ୍ଣ ଅଛନ୍ତି, ଗୋଟେ ପଟେ ପନୁ ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି। ଆପଣ ସେ ଦୃଶ୍ୟକୁ ଅବଲୋକନ କରୁଛନ୍ତି ବଡ଼ ଠାକୁରଙ୍କ ରଥର ଯେଉଁ ପାର୍ଶ୍ୱ ଦେବତା। ଏବଂ ଯେତେବେଳେ ଆମେ ରଥର ବ୍ୟବହୃତ କାଠ ସଂଖ୍ୟା ବା ରଥର ବ୍ୟବହାର ସମ୍ବନ୍ଧରେ ଶ୍ରବଣ କରୁଥିଲେ, କେମିତି ଏ ରଥ ପ୍ରସ୍ତୁତ ହେଇଛି ନା ଚକ, ଦଣ୍ଡିଆ, ଅର, ବାଙ୍କି, ହଂସପଟା, କାନି, ଶଙ୍ଖଦ୍ୱାର, ଜାଲି, ଗାଈପଟା, ସିଂହାସନ ଏବଂ କନକମୁଣ୍ଡାଇ, ଭୂମି, ଷୋଳନାହକା, ମକରଦଣ୍ଡ, ବସନ୍ତ, ଦୁଆର ଘୋଡ଼ା, ସାରଥୀ ପିଢ଼ା, କୁମ୍ଭପଟା, ରାହୁପଟା, ଆଠନାହକା, ବାଙ୍କି, ପିଢ଼ା, ଋଷିପଟା ଏବଂ ଦଣ୍ଡା, ପାରାଭାଡ଼ି, ଖପୁରୀ, ପାଦ, ଓଲଟ ଶୁକ, ଦଧିନୌତି, କଳସ, କଷି, ଦଣ୍ଡା, ଚକ୍ର ଆଉ ପତାକା। ଇଏ ହେଉଛି ତାର 34 ଗୋଟି ଅଙ୍ଗ। ଏବଂ ୟା ବ୍ୟତୀତ ଆପଣ ଆଉ ଯେଉଁ ଅଙ୍ଗ ଦେଖିବାକୁ ପାଇବେ ମହାପ୍ରଭୁଙ୍କର ଏଇ ରଥରେ ନା କ'ଣ ନା ଧଉରା କାଠରେ ହିଁ ରଥର ଅନୁକୂଳ ହେବ। ଧଉରା କାଠରେ ରଥ ଅନୁକୂଳ ହୋଇ ଯେତେବେଳେ ଏ ରଥ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ, ଆପଣମାନେ ଦେଖିବେ ମଧ୍ୟ ରଥରେ 9 9 ଜଣ ଲେଖାଏଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ପ୍ରଥମ କରି ଯାତ୍ରାଟି ମଧ୍ୟ ହେଉଛି ନବଦିନାତ୍ମକ ଯାତ୍ରା, 9 ଦିନ ଧରି ଯାତ୍ରା କଲେ। ଏବଂ ସବୁ ରଥରେ ପାର୍ଶ୍ୱ ଦେବାଦେବୀଙ୍କ ସଂଖ୍ୟା ମଧ୍ୟ ହେଉଛି 9। ଆମର ଭାରତୀୟ ଆଧ୍ୟାତ୍ମିକତାରେ ବା ଭାରତୀୟ ଶାସ୍ତ୍ରରେ ଗୋଟିଏ ସଂଖ୍ୟା ଯାହାକି ହେଉଛି 9, ୟାର ବହୁତ ବ୍ୟବହାର ରହିଛି। ଯେମିତି ତ୍ରେତୟା ଯୁଗରେ ଭଗବାନ ରାମ ପ୍ରଗଟ ହେଲେ କେଉଁ ତିଥିରେ ନା ନବମୀ ତିଥିରେ। ଏବଂ ଯେତେବେଳେ ଶବରୀ, ଶ୍ରମଣା ଶବରୀ ଯେତେବେଳେ ମତଙ୍ଗ ମୁନିଙ୍କ ଆଶ୍ରମରେ ଯାଇ ବିରାଜମାନ କଲେ ଏବଂ ଭଗବାନ ରାମ ଯାହାଙ୍କଠୁ ଅଇଁଠା ଫଳ ଗ୍ରହଣ କରିଥିଲେ ବୋଲି କଥିତ ଅଛି ବା ରାମଚରିତ ମାନସ ବା ବିଭିନ୍ନ ପ୍ରକାର ରାମାୟଣ ଆମକୁ ମତ ପ୍ରଦାନ କରନ୍ତି, ସେତେବେଳେ ନିଜେ ଭଗବାନ ରାମ ଶବରୀଙ୍କ ଉପରେ ସନ୍ତୁଷ୍ଟ ହୋଇ ଯେଉଁ 9 ଗୋଟି ଭକ୍ତିକୁ ପ୍ରଦାନ କରିଥିଲେ, ପ୍ରଥମ ଭଗତି ସନ୍ତନକର ସଂଗା, ଦୁସରା ରତି ମମ କଥା ପ୍ରସଙ୍ଗା, ଯେଉଁ 9 ଗୋଟି ଭକ୍ତି ନବଦା ଭକ୍ତିର ତତ୍ତ୍ୱକୁ ପ୍ରଦାନ କରିଥିଲେ। ଏବଂ ଖାଲି ରାମଚରିତ ମାନସ ନୁହେଁ, ଯଦି ଆପଣ ଭାଗବତକୁ ମଧ୍ୟ ଅଧ୍ୟୟନ କରିବେ, ସଂସ୍କୃତ ଭାଗବତରେ ଉଭୟ ପ୍ରହ୍ଲାଦ ଯେତେବେଳେ ଯାଇଛନ୍ତି କେଉଁଠିକି ନା ଗୁରୁକୁଲମକୁ, ଷଣ୍ଡ ଏବଂ ଅମର୍କଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବା ନିମନ୍ତେ, ଗୁରୁକୁଲମକୁ ଶିକ୍ଷା କରିବା ନିମନ୍ତେ, ବାପା ହିରଣ୍ୟକଶ୍ୟପ ବହୁଦିନ ହେଲା ପୁଅକୁ ଦେଖିନାହାନ୍ତି ତ ଯାଇ ପହଞ୍ଚି କହିଲେ, ରେ ବାପା, ଯେତିକି ଦିନ ରହିଲୁ ତୁ କ'ଣ ଶିଖିଲୁ ମୋତେ କହିଲୁ? ଆଉ ସେଇ ଜାଗାରେ ପୁଅ ପ୍ରହ୍ଲାଦ ଉଚ୍ଚାରଣ କରିବାକୁ ଲାଗିଲେ, ବାପା ମୁଁ ଯେତିକି ଦିନ ପର୍ଯ୍ୟନ୍ତ ରହିଲି ନା, ମୁଁ 9 ପ୍ରକାର ଭକ୍ତିକୁ ଶିଖିବାକୁ ପ୍ରାପ୍ତ କଲି। ନା 9 ପ୍ରକାର ଭକ୍ତି? ଆରେ ଭକ୍ତି କ'ଣ, କି ଭକ୍ତି? ଆଉ ପୁଅ ଗାଇ ଉଠିଲେ ପ୍ରହ୍ଲାଦ, କ'ଣ ଗାଇ ଉଠିଲେ ନା ଶ୍ରବଣಂ କୀର୍ତ୍ତନଂ ବିଷ୍ଣୋର ସ୍ମରଣಂ ପାଦସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନମ୍। जो ନବଧା ଭକ୍ତିର କ୍ରମକୁ ପ୍ରଦାନ କଲେ ପ୍ରହ୍ଲାଦ ମହାରାଜ ବାପା, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଏବଂ ଆତ୍ମନିବେଦନ, ଇଏ ହେଉଛି ଭକ୍ତିର 9 ଗୋଟି ପାବଚ୍ଛ। ତ ଦେଖନ୍ତୁ 9 ସଂଖ୍ୟାର ବହୁତ ଗୁରୁତ୍ୱ ରହିଛି ଆମର ଏଇ ଭାରତୀୟ ପରମ୍ପରାରେ। ଆପଣମାନେ ଲକ୍ଷ୍ୟ କରିପାରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ନନ୍ଦିଘୋଷ ରଥ। ୟାର ନାମ କେବଳ ନନ୍ଦିଘୋଷ ରଥ ନୁହେଁ, ୟାର ନାଁ ଚକ୍ରଧ୍ୱଜ ରଥ ଏବଂ ୟାକୁ ମଧ୍ୟ କିଏ କିଏ ଗରୁଡ଼ଧ୍ୱଜ ରଥ ବୋଲି କହିଥାନ୍ତି। ଯେମିତି ବଡ଼ ଠାକୁରଙ୍କ ରଥରେ 731 ଖଣ୍ଡ କାଠର ଆବଶ୍ୟକତା ରହିଛି, ସେମିତି ଏଠି ମହାପ୍ରଭୁଙ୍କ ରଥରେ 742 ଖଣ୍ଡ କାଠର ଆବଶ୍ୟକତା ରହିଛି। ଏବଂ ରଥର ରକ୍ଷକ କିଏ ନା ନିଜେ ହେଉଛନ୍ତି ଇନ୍ଦ୍ର। ଏବଂ ରଥର ଯେଉଁ ଧ୍ୱଜ ଦେବତା, ଯେତେବେଳେ ଦେଉଳ ପୁରୋହିତଙ୍କ ଦ୍ୱାରା ରଥଯାତ୍ରା ଦିନ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାର ଏଇ ପରମ ପାବନ ମାହେନ୍ଦ୍ର ମହାଲଗ୍ନରେ ଯେତେବେଳେ ରଥ ପ୍ରତିଷ୍ଠା କାର୍ଯ୍ୟ ହେଇଥିଲେ, ସେତେବେଳେ ମହାପ୍ରଭୁଙ୍କ ରଥର ଧ୍ୱଜ ଦେବତା ହନୁମାନ ମଧ୍ୟ ପ୍ରତିଷ୍ଠିତ ହେଇଥିଲେ ଏବଂ ରଥପାଳ ହେଉଛନ୍ତି ନିଜେ ଭୈରବ ଏବଂ ନୃସିଂହ। ଏବଂ ଏଇ ମହାପ୍ରଭୁଙ୍କ ରଥର ଯେଉଁ ଚକ୍ର ରହିଛନ୍ତି, ଶଙ୍ଖ ଏବଂ ଚକ୍ର ଦୁଇ ଗୋଟି ଆୟୁଧ ମହାପ୍ରଭୁଙ୍କର। ବଡ଼ ଠାକୁରଙ୍କ ରଥ ଆପଣମାନଙ୍କୁ ଦୃଶ୍ୟମାନ ହେଉଥିବ, ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥ। ଏଇ ରଥର ଯେଉଁ ଗନ୍ଧର୍ବ ହୁ ହୁ ଏବଂ ଯେଉଁ ଦେଖିବେ ଆପଣ କ'ଣ ନା ନେତ, ନେତର ନାଁ ହେଉଛି କ'ଣ ନା ଉନ୍ମଣି ନେତ। କାହିଁକି ନା ଆମର ଯେଉଁ ରଥ ଉପରେ ଯେଉଁ ଧ୍ୱଜ କଳସ ଅଛି, ତାପରେ ଯେଉଁ ଧ୍ୱଜା ଅଛି ତାହା ହେଉଛି ପଞ୍ଚକେତନୀ ଧ୍ୱଜା। କାହିଁକି ପଞ୍ଚକେତନୀ? ପାଞ୍ଚଟି ବର୍ଣ୍ଣର କ'ଣ ଧ୍ୱଜ ରହିଛନ୍ତି ନା କ'ଣ କ'ଣ ସେ ପାଞ୍ଚ ବର୍ଣ୍ଣ, ଯେଉଁ ରଙ୍ଗର ବି ଧ୍ୱଜ ବା ଯେଉଁ ରଙ୍ଗର ବର୍ଣ୍ଣ ସେଠି ଆମେ ଦେଖିବାକୁ ପାଉଛେ, ସେ ପାଞ୍ଚ ଗୋଟି ଭାବକୁ ସମର୍ପଣ କରୁଛନ୍ତି। କ'ଣ କ'ଣ ପାଞ୍ଚ ଗୋଟି ଭାବ? ଯେମିତି ଭକ୍ତି ଆପଣ ଦେଖିଲେ 9 ପ୍ରକାର ଶାସ୍ତ୍ରାନୁଯାୟୀ, ଯେମିତି ଜ୍ଞାନ ଦୁଇ ପ୍ରକାର ଆସକ୍ତ ଏବଂ ଅନାସକ୍ତ, ସେମିତି ଭାବ ହେଉଛି ପାଞ୍ଚ ପ୍ରକାର। ଏବଂ ସେ ପଞ୍ଚକେତନୀ ଧ୍ୱଜ ଆମକୁ ପାଞ୍ଚ ପ୍ରକାର ଭାବକୁ ବିତରଣ କରିବା ନିମନ୍ତେ, ସମଗ୍ର ଭକ୍ତମାନଙ୍କର ନିକଟରେ ପାଞ୍ଚ ପ୍ରକାର ଭାବକୁ ପ୍ରତିପାଦନ କରିବା ନିମନ୍ତେ ଇଏ ପାଞ୍ଚ ଭାବର ବ୍ୟବସ୍ଥା ରହିଛି। କ'ଣ କ'ଣ ପାଞ୍ଚ ଭାବ ନା ଦାସ୍ୟ, ସଖ୍ୟ, ମଧୁର, ବାତ୍ସଲ୍ୟ ଏବଂ ଶୃଙ୍ଗାର। ଏଇ ଯେଉଁ ପାଞ୍ଚ ଗୋଟି ଭାବ ରହିଛି, ସେ ପଞ୍ଚକେତନୀ ଧ୍ୱଜା ଆମକୁ ପାଞ୍ଚ ଗୋଟି ଭାବର, ସେଇ ପାଞ୍ଚ ଗୋଟି ଭାବର ତତ୍ତ୍ୱକୁ ହିଁ ନିଜ ନିକଟରେ ଆଣିବା ପାଇଁ ଆମକୁ ମତ ପ୍ରଦାନ କରୁଛନ୍ତି ପଞ୍ଚକେତନୀ ଧ୍ୱଜ। ଏବଂ ୟା ସହିତ ଆଉ ଯେଉଁ ପାଞ୍ଚଟି ଭାବ, ମୁକ୍ତି ମଧ୍ୟ ଗୋଟିଏ ପ୍ରକାର ନୁହେଁ, ମୁକ୍ତି ହେଉଛି ପାଞ୍ଚ ପ୍ରକାର: ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ସାନ୍ନିଧ୍ୟ ଏବଂ ଷାଷ୍ଠୀ। ଏଇ ଯେଉଁ ପାଞ୍ଚ ପ୍ରକାର ମୁକ୍ତି ମଧ୍ୟ ରହିଛି। ଆପଣମାନେ ଦେଖୁଛନ୍ତି, ଲକ୍ଷ୍ୟ କରିପାରୁଛନ୍ତି ଯେ କିଭଳି ଭାବରେ ବଡ଼ଦାଣ୍ଡରେ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ସେବା ଉଦ୍ଦେଶ୍ୟରେ ଯେଉଁ ଖଟ ସେଜ, ରତ୍ନ ପଲଙ୍କ ଆଦି ଯାତ୍ରା କରିଥିଲେ, ରତ୍ନ ପଲଙ୍କ ମଧ୍ୟ ମହାପ୍ରଭୁଙ୍କ ଦେଶରେ ଯାଇଥିଲେ, ତାହା ମଧ୍ୟ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କିଭଳି ଭାବରେ ତାହା ଫେରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ଯାହା ଯାହା ସବୁ ମହାପ୍ରଭୁଙ୍କର ସାମଗ୍ରୀ, ଦୈନନ୍ଦିନ ସାମଗ୍ରୀ ଯାହା ଯାହା ସବୁ ମହାପ୍ରଭୁଙ୍କର ରହିଛି, ତାହା ମଧ୍ୟ ମହାପ୍ରଭୁଙ୍କ ଯାତ୍ରା ସମୟରେ ଆମେ ଯେତେବେଳେ ଆମ ଘର ଛାଡ଼ିକିରି ଯେଉଁଠିକି ଯାତ୍ରା କରେ, ସେତେବେଳେ ଆମ ସହିତ ମଧ୍ୟ ଆମର ଆସବାବ ସାମଗ୍ରୀ ସବୁ ସାଥିରେ ଯାଇକିରି ଥାଏ। ସେମିତି ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ତେଣୁ ତାଙ୍କ ଯାତ୍ରାରେ ମଧ୍ୟ ଏସବୁ ରହିଛି। ଏବଂ ଏ ରଥର ମୂର୍ଦ୍ଧାରେ ଅଛନ୍ତି କେତୁଭଦ୍ରା। ରଥର ଚରଦେବତା ହେଉଛନ୍ତି ବ୍ରହ୍ମା ଏବଂ ଶିବ ବଡ଼ ଠାକୁରଙ୍କ ରଥର। ରଥର ଚାରଣ ହେଉଛନ୍ତି ମହାସିଦ୍ଧ ଓ ଉଲେମି। ଏବଂ ରଥର ଯେଉଁ ଗର୍ଭାଧୀଶ୍ୱରୀ ଅଷ୍ଟଶକ୍ତି ଆପଣ ଦେଖିବେ ଚାରିପଟେ, ଯେତେବେଳେ ଆପଣ ଯେଉଁ ଅଶ୍ୱ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଅଶ୍ୱ, ସେ ଅଶ୍ୱ ଉପରେ ଆପଣ ଦେଖିବେ ଚାରିପଟେ ଯେଉଁ ଅଷ୍ଟଶକ୍ତି ବିରାଜମାନ କରିଛନ୍ତି। ଏଠି ବଡ଼ ଠାକୁରଙ୍କ ରଥରେ କିଏ କିଏ ନା ତୁଙ୍ଗେ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା ଏବଂ ସୁନନ୍ଦା। ଏ ରଥର ଭଦ୍ରପୀଠ ହେଉଛନ୍ତି ଅଷ୍ଟଦଳ ପଦ୍ମ। ଏବଂ ସର୍ବୋପରି ରଥର ଯେଉଁ ଯୁଗଳ ଶୁକ ରହିଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ତାପରେ ଦେବୀଙ୍କର ରଥ, ବଡ଼ ଠାକୁରଙ୍କ ରଥ ଧୀରେ ଧୀରେ ଅର୍ଦ୍ଧାଶନିକର ମନ୍ଦିର ନିକଟତର ହେବାକୁ ଆସିଲାଣି, ଯେଉଁ ଦୃଶ୍ୟ ବା ଯେଉଁ ସୂଚନା ଆମେ ଅର୍ଗସର ପରଦା ମାଧ୍ୟମରେ ପ୍ରାପ୍ତ କରୁଛେ। ଏବଂ ଯେତେବେଳେ ଏ ବଡ଼ ଠାକୁରଙ୍କର ରଥ ଶିଳ୍ପଶାସ୍ତ୍ରାନୁଯାୟୀ ବା ଶିଳ୍ପଶାସ୍ତ୍ରାନୁ ପଦ୍ଧତିରେ ଗଠିତ ଏହି ରଥର ଦର୍ଶନରେ ସମସ୍ତ ପ୍ରକାର ବିଘ୍ନ ବିନାଶ ଘଟିଥାଏ ବୋଲି ଆମକୁ ଶିଳ୍ପଶାସ୍ତ୍ର ମତ ପ୍ରଦାନ କରିଥାନ୍ତି। ସେଇ ରଥର ଦଉଡ଼ିକୁ, ବାସୁକି ଦଉଡ଼ିକୁ ଟାଣିବା ନିମନ୍ତେ, ରଥର ଦଉଡ଼ିକୁ ଟାଣିବା ପାଇଁ ଭକ୍ତମାନେ ସମସ୍ତେ ତତ୍ପରତାର ସହିତ ଉଦ୍ବେଳନ ତାଙ୍କ ନିକଟରେ ଆହୁରି ବଢ଼ିବାରେ ଲାଗିଛି, ବର୍ଦ୍ଧିତ ହେବାରେ ଲାଗିଛି ଭକ୍ତବନ୍ଧୁ। ଏବଂ ଯେଉଁ କଥା ମୁଁ ପୂର୍ବରୁ ଆପଣମାନଙ୍କ ନିକଟରେ ଭକ୍ତି ବଲ୍ଲଭାଚାର୍ଯ୍ୟ ମହାରାଜ ଉପସ୍ଥାପନା କରୁଥିଲେ ଯେ ଆମମାନଙ୍କର ଦେହ ସହିତ ବା ଶରୀର ସହିତ ରଥଯାତ୍ରାର ସମନ୍ୱୟର ତତ୍ତ୍ୱ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଥିଲେ ଯେ ଚାରି ଗୋଟି ଆମର ତିନି ଗୋଟି ରଥର ଯେଉଁ ଚକ ସଂଖ୍ୟା ରହିଛି, ବଡ଼ ଠାକୁରଙ୍କ ରଥର 14, ମାଙ୍କର 12, ମହାପ୍ରଭୁଙ୍କର 16, ୟାକୁ ମିଶାଇଲେ 42, ଜୀବ 42 ଏବଂ ଆସିବ 42 ହେଉଛି 84। ଆମେମାନେ ମଧ୍ୟ ଯଦି ନିଜ ନିଜ ଆଙ୍ଗୁଳିରେ ନିଜ ନିଜ ଶରୀରକୁ ମାପିବା, ତାହେଲେ ଆମେମାନେ ସମସ୍ତେ କେତେ ଆଙ୍ଗୁଳି ବିଶିଷ୍ଟ ହେବା ଜାଣନ୍ତି ନା 84 ଆଙ୍ଗୁଳି ବିଶିଷ୍ଟ ହେବା। ଆଉ ସେଇଥିପାଇଁ ବୋଧହୁଏ ଭକ୍ତ ଚରଣ ଦାସ ଲେଖୁଛନ୍ତି ଯେ ଚର୍ମ ବେଢ଼ିଛି ସିନା 84 କି, ଆମେ ସମସ୍ତେ 84 ଆଙ୍ଗୁଳି ବିଶିଷ୍ଟ ହେବା। ତ ଏ 84 ଆଙ୍ଗୁଳି ବିଶିଷ୍ଟ, ଏ 84 ଲକ୍ଷ ଯୋନିରୁ ଆମେ ସେତେବେଳେ ଉଦ୍ଧାର ପାଇବା ଯେତେବେଳେ କ'ଣ କରିବା ନା ସମ୍ପୂର୍ଣ୍ଣ ଭାବରେ ଏ ଦେହ ଭିତରେ ଏବଂ ଶରୀର ଭିତରେ ନିଜର ଅନ୍ତଃକରଣକୁ ଏବଂ ନିଜର ମନ ଭିତରକୁ ଶୁଦ୍ଧତା ଆଣିବା। ସେଇଥିପାଇଁ ତ ଠାକୁର କେଶବଚନ୍ଦ୍ର ମତ ଦିଅନ୍ତି ନା, ମନ ନିର୍ମଳ ହୃଦ ପବିତ୍ର। ସର୍ବପ୍ରଥମେ ଆମର ଯେଉଁ ନିଜ ମନଟି ଅଛି, ଯେଉଁ ମନ ହେଉଛି ମୁକ୍ତିର କାରଣ, ଯେଉଁ ମନ ହେଉଛି ବନ୍ଧନର କାରଣ, ଯେଉଁ ମନ ଏବଂ ମନୁଷ୍ୟାଣାମ କାରଣ ବର୍ଦ୍ଧମକ୍ଷୟ, ଯେଉଁ ମନକୁ ଚାହିଁଲେ ଆମେ ବନ୍ଧନ ମାର୍ଗରେ ନେଇପାରିବା। ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ ସବୁ ଆମର ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ ଏବଂ ୟାଙ୍କର ଯିଏ ରାଜା ସେ ହେଉଛନ୍ତି ମନ। ଏବଂ ସେଇଥିପାଇଁ ବୋଧେ ଭଗବାନ କୃଷ୍ଣ ଉଦ୍ଧବଙ୍କୁ ସେଦିନ କହିଦେଇଥିଲେ, କ'ଣ କହିଥିଲେ ନା ମନ ତୋହର ନିଜ ଗୁରୁ ଗୋବିନ୍ଦ, ଉଦ୍ଧବ କେତେ ତୁ ପଚାରୁ ଗୋବିନ୍ଦ। ଆମର ମନ ହିଁ ହେଉଛି ଗୁରୁ। ତ ଏ ମନର ବିବେକର ଉଭୟଙ୍କ ଲଢ଼େଇ ସଦାସର୍ବଦା ଚାଲିଛି ଆଜ୍ଞା, ଉଭୟଙ୍କର ଯୁଦ୍ଧ ସର୍ବଦା ଚାଲିଛି ଆଜ୍ଞା। କିନ୍ତୁ ମନଟି ଯେତେବେଳେ ଆମେ ଭଗବାନଙ୍କ ନିକଟରେ, ଏ ମନଟିକୁ ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ କରିବା, ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିବା, ଏ ଇନ୍ଦ୍ରିୟ ତୃପ୍ତିତା ଠାରୁ ବା ଇନ୍ଦ୍ରିୟ ଲାଳସା ଠାରୁ, ଭୋଗ ବିଳାସ ଠାରୁ ଆମେ ଯେତେବେଳେ ଦୂରେଇ ଦେବା, ସେତେବେଳେ ମନ କ'ଣ ହେବ ନା ମନ ଗୁରୁମୁଖୀ ହେଇଯିବ। ସେତେବେଳେ ମନ କ'ଣ ହେବ ନା ମନ ଭଗବତମୁଖୀ ହେଇଯିବ। ସେତେବେଳେ ମନ କ'ଣ ହେବ ନା ମନ ପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚିଯିବ। ଆଉ ତାହେଲେ ଯାଇ ମନନାତ୍ରାୟତି ଇତି ମନ୍ତ୍ର, ଆପଣ ଯେତେ ଗୋଟି ମନ୍ତ୍ରର ଉପାସନା ପଦ୍ଧତି ଦେଖୁଛନ୍ତି ନା, ଏ ସବୁ ମନ୍ତ୍ରର ଉପାସନାର ପଦ୍ଧତି କ'ଣ ପାଇଁ ପ୍ରଦାନ କରାଯାଇଛି ନା ନିଜର ବହିର୍ମୁଖୀ ମନକୁ ନିୟନ୍ତ୍ରଣ କରିବା ନିମନ୍ତେ। ନନ୍ଦିଘୋଷ ରଥ ଦୃଶ୍ୟମାନ ହେଉଛନ୍ତି। କ'ଣ ସେ ରଥ ନା ଯେଉଁ ରଥାଧିପ ହେଉଛନ୍ତି ବୈନେତେୟ ଏବଂ ରଥର ଅଶ୍ୱ ନାମ ଶଙ୍ଖ, ବଳାହକ, ଶ୍ଵେତ ଏବଂ ହରିଦ୍ୱାସ। ଏ ରଥର ଏବଂ ଅନ୍ୟାନ୍ୟ ଯେଉଁ ବିବରଣୀ ଗୁଡ଼ିକ ସବୁ ରହିଛନ୍ତି, ସେ ବିବରଣୀକୁ ପ୍ରଦାନ କରିବା ନିମନ୍ତେ, ପରବର୍ତ୍ତୀ କଥା ପ୍ରବାହକୁ ଆଗେଇ ନେବା ନିମନ୍ତେ ଜ୍ୟୋତିପ୍ରକାଶ ମିଶ୍ର ମହାଭାଗଙ୍କୁ, ମୋର ଅଗ୍ରଜ ଜ୍ୟୋତିପ୍ରକାଶ ମିଶ୍ର ମହାଭାଗଙ୍କୁ ଅନୁରୋଧ କରିବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।